ସକଳ ଜଗତାଂ ବନ୍ଧୁ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାಂ, ସକଳ ଜଗତାಂ ସମସ୍ତ ଜଗତ। ସେଥିପାଇଁ ପ୍ରଭୁ ସକଳ ଜଗତାଂ ସିନା କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, କିନ୍ତୁ ଲୋକ କ'ଣ ତା ଭିତରକୁ ପଶି ପାରୁଛନ୍ତି? ପଶି ପାରୁନାହାନ୍ତି। ତେଣୁ ମହାପ୍ରଭୁ ତାଙ୍କ ନିୟମ ଭଙ୍ଗ କରି ସେ ବାହାରକୁ ଥରେ ଆସୁଛନ୍ତି। କ'ଣ ନିୟମ ଭଙ୍ଗ କଲେ? ଜଗନ୍ନାଥ କହିଲେ, ଶୁଣ, ଏଇଠି ନିୟମ ଫିୟମ ମୋ ପାଖରେ ସେ କାମ ଦେବନି, ମୁଁ ଯାହା କହୁଛି ତାହା ହିଁ ନିୟମ, ବାସ୍। ସାଧାରଣ ଧର୍ମଶାସ୍ତ୍ରମ କ୍ଷେତ୍ରେସ୍ମିନ୍ ନ ବିଚାର୍ଯ୍ୟତେ, ଅୟଂ ହି ପରମୋ ଧର୍ମ ଯୋ ଦେବେନ ପ୍ରବର୍ତ୍ତିତ। ସାଧାରଣ ଧର୍ମଶାସ୍ତ୍ର କ'ଣ? ସାଧାରଣ ଧର୍ମଶାସ୍ତ୍ର କହିଲେ ଯେଉଁ ମନ୍ଦିରରେ ଯେଉଁ ଦିଅଁ ଥରେ ପ୍ରତିଷ୍ଠା ହେଇଗଲେ ସେ ମୂଳ ବିଗ୍ରହ କେବେ ହେଲେ ବାହାରକୁ ବାହାରିବେ ନାହିଁ। ଇଏ ହେଉଛି ସାଧାରଣ ଧର୍ମଶାସ୍ତ୍ର, ସାଧାରଣ ଧର୍ମଶାସ୍ତ୍ର ନିୟମ। କିନ୍ତୁ ଏଠି ସେ ହେଉଛି, ହରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କିଏ କରିଥିଲେ? ଜଗନ୍ନାଥ ତ ଅପ୍ରତିଷ୍ଠ। ସେ କହିଲେ ମୋତେ କ'ଣ କିଏ ପ୍ରତିଷ୍ଠା କରିବ? ସ୍ୱୟଂ ଭରଦ୍ୱାଜ ମୁନି ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେଇଠି ଜଗନ୍ନାଥ ରହିଲେ। ତେଣୁ ସିଏ ହେଲେ ମୂଳ ବିଗ୍ରହ, ସେ କଦାପି ବାହାରକୁ ବାହାରିବା କଥା ନୁହେଁ। କାଳେ ଲୋକମାନେ ଏଇ ଧର୍ମଶାସ୍ତ୍ର ନିୟମକୁ ମୋ ଠାରେ ଲାଗୁ କରିବେ ଆଉ ମୁଁ ସକଳ ଜଗତର ବନ୍ଧୁ ହେବି କେମିତି? ସେଥିପାଇଁ ସିଏ ପାଟି ଖୋଲିକିରି କହିଛନ୍ତି, ଶୁଣ, ବର୍ଷକୁ ଦୁଇଥର ମୁଁ ଯିବି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ଆହା ପ୍ରାସାଦୁ ବାହାର। ସ୍ନାନ ଏବଂ ଗୁଣ୍ଡିଚା ଇଏ ହେଉଛନ୍ତି ସ୍ୱୟଂ ଲୀଳା। ସ୍ୱୟଂ ଲୀଳା ମାନେ ମହାପ୍ରଭୁ କହିଲେ ମୁଁ ଯିବି, ତୁମେ ପ୍ରତିଷ୍ଠା ହେଇଛ, ଯିବ କ'ଣ? ମୋ ଆଦେଶ, ମୋ ଆଦେଶ। ଅୟଂ ହି ପରମୋ ଧର୍ମ, ଏଇ ହେଉଛି ପରମ ଧର୍ମ, ଯୋ ଦେବେନ ପ୍ରବର୍ତ୍ତିତ। ସ୍ୱୟଂ ମହାପ୍ରଭୁ ଯାହା କହିଛନ୍ତି ସେଇଟା ହେଉଛି ଧର୍ମ, ସେ ହେଉଛି ଧର୍ମଶାସ୍ତ୍ର, ତାକୁ ଶାସ୍ତ୍ର ବୋଲି ମାନ। ତେଣୁ ମହାପ୍ରଭୁ ନିଜ ତୁଣ୍ଡରେ କହିଛନ୍ତି ସ୍ନାନ ଗୁଣ୍ଡି, ସ୍ନାନ ଏବଂ ଶ୍ରୀଗୁଣ୍ଡିଚା ଇଏ ହେଉଛି ମୋର ଯାତ୍ରା, ମୁଁ ସ୍ୱୟଂ ଯିବି। ଏବେ ମଧ୍ୟ ଆସୁଛନ୍ତି ମହାପ୍ରଭୁ, କିଛି ନିୟମ ଭଙ୍ଗ କରୁନାହାନ୍ତି। ମୂଳ ବିଗ୍ରହ କେମିତି ଆସୁଛ ଏମିତି ପ୍ରଶ୍ନ ପଚାରିବନି, କାହିଁକି? ଇଏ ହେଉଛି ସେ ସାଧାରଣ ଧର୍ମଶାସ୍ତ୍ରର ଗଣ୍ଡି ଭିତରେ ଜଗନ୍ନାଥ ନାହାନ୍ତି, ସେ ଅକଳ୍ପନୀୟ। ଆଜି ପର୍ଯ୍ୟନ୍ତ ତାଙ୍କର ମୂର୍ତ୍ତିର ସନ୍ଧାନ କେହି କହିପାରିଲେ ନାହିଁ, କେଉଁ ରୂପ ଇଏ କେହି ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। 84 ଲକ୍ଷ ଯୋନି ଭିତରୁ କେଉଁ ଯୋନିରେ ଏମିତିଆ ମୂର୍ତ୍ତି ଜନ୍ମ ହୁଅନ୍ତି ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ବାସ୍, ସିଏ ପୁରା ବ୍ରହ୍ମାଙ୍କର ସ୍ରଷ୍ଟା। ଯୋ ବ୍ରହ୍ମାଣଂ ବିଦଧାତି ପୂର୍ବଂ ଯୋ ବୈ ବେଦାଂଶ ପ୍ରହିଣୋତି ତସ୍ମୈ ତଙ୍ଗ ଦେବ ମାତ୍ମବୁଦ୍ଧି ପ୍ରସାଦଂ ମୁମୁକ୍ଷୁର୍ବୈ ଶରଣମହಂ ପ୍ରପଦ୍ୟେ।